ଉନ୍ମୋଚନ ହେବା ପୂର୍ବରୁ ପ୍ରତିଷ୍ଠା କରାଯାଇଥିବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଓ ପିଣ୍ଡିକୁ ଭାଙ୍ଗି ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏରସମାର ଶିଆଳି ବେଳାଭୂମିରେ ଶିଆଳି ବାଲିଯାତ୍ରା କମିଟି ପକ୍ଷରୁ ଆସନ୍ତା 26 ତାରିଖ ଅପରାହ୍ନରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରସ୍ତୁତି ସହିତ ଏଠାରେ ଗୁରୁବାର ରାତିରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆସନ୍ତା 26 ତାରିଖ ଅପରାହ୍ନରେ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ପୂର୍ବାହ୍ନରେ ବନ ବିଭାଗ ପକ୍ଷରୁ ସ୍ଥାପିତ ହୋଇଥିବା ପ୍ରତିମୂର୍ତ୍ତିକୁ ବନ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ହାୱାଖାନା ବନପାଳ ମଙ୍ଗଳ ହେମ୍ବ୍ରମ କହିଛନ୍ତି, ଶିଆଳି ବେଳାଭୂମିରେ ଗୁରୁବାର ରାତିରେ ପିଣ୍ଡି ସ୍ଥାପନ କରାଯାଉଥିଲା ବେଳେ ଜଙ୍ଗଲ ଜମିରେ ତାହା ନ କରିବା ପାଇଁ ବାରଣ କରାଯାଇଥିଲା। ବାରଣ ସତ୍ତ୍ୱେ ବିଳମ୍ବିତ ରାତିରେ ସେଠି ପିଣ୍ଡି ଓ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତେବେ ଉପରିସ୍ଥ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାହାକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟରେ ଏରସମାର ପ୍ରିୟ ନେତା ଦାମ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗକୁ ଲୋକେ କେହି ହଜମ କରିପାରୁନାହାନ୍ତି। ଯେଉଁ ନେତା ଦୀର୍ଘ 30 ବର୍ଷରୁ ଅଧିକ ଏରସମା ପାଇଁ ଲହୁଲୁହାଣ ନେଇ କାମ କରିଥିଲେ, ତା ପ୍ରମାଣ ମିଳିଗଲା। କେହି ପ୍ରତିବାଦ କଲେନି କିମ୍ବା କାହା କଥା ଶୁଣାଗଲାନି। ଶିଆଳି ବେଳାଭୂମିକୁ ବାଟ ଦେଖାଇଥିବା ସ୍ୱର୍ଗତ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି କୁରାଢ଼ୀ ପ୍ରହାରରେ ଭାଙ୍ଗି ଚୁରମାର କରିଦିଆଯାଇଛି। ଆୟୋଜକମାନେ କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ନମସ୍କାର, ମୁଁ ନିରାକାର ସ୍ୱାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଅତ୍ୟନ୍ତ ଭାବରେ ମୁଁ ମର୍ମାହତ, ଦୁଃଖିତ ଯେ ଡକ୍ଟର ଦାମୋଦର ରାଉତଙ୍କର ଆସନ୍ତା 26 ତାରିଖ ଦିନ ଯେଉଁ ପ୍ରତିମୂର୍ତ୍ତି ହେବାକୁ ଥିଲା, ତାକୁ ଭାଙ୍ଗି ଦିଆଗଲା। ଅତର୍କିତ ଭାବରେ ଏଇ ଯେଉଁ ଭାଙ୍ଗି ଦିଆଯାଇଛି। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ନେତା ନଥିଲେ, ଡକ୍ଟର ଦାମୋଦର ରାଉତ ସମଗ୍ର ଓଡ଼ିଶାର ନେତା ଥିଲେ। ଜଗତସିଂହପୁର ଜିଲ୍ଲାର ବିକାଶରେ ତାଙ୍କର ବହୁଳ ଅବଦାନ ରହିଛି। ପାରାଦୀପ କୁହନ୍ତୁ, ଆପଣଙ୍କର ଶିଳ୍ପ କ୍ଷେତ୍ର କୁହନ୍ତୁ, ଜିଲ୍ଲାର ବିକାଶରେ ମୂଳ ନାୟକ ଥିଲେ ସିଏ, ଯାହାଙ୍କୁ ସମଗ୍ର ଭାରତ ବର୍ଷରେ ପଞ୍ଚାୟତ ରାଜ ବିଭାଗର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଉପାଧି ମିଳିଥିଲା, ଯେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଞ୍ଚଳରେ କରିଥିଲେ। ତାଙ୍କ ପ୍ରତିମୂର୍ତ୍ତିକି ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ଅତର୍କିତ ଭାବରେ ଆସି ଭାଙ୍ଗି ଦେଇଗଲା। ଆକୁ ନେଇ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ମୁଁ କେବଳ ଏତିକି କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁ DFO ଆଉ ଯେଉଁ ସେକ୍ରେଟାରୀ ଅର୍ଡ଼ର କଲେ ଏବଂ ଯେଉଁମାନେ ଆସିକି ଏଠି ଭାଙ୍ଗିଲେ ପ୍ରତିମୂର୍ତ୍ତିକି, ଯେଉଁମାନେ ଭାଙ୍ଗିବା ପାଇଁ ସାହସ କଲେ, ଏରସମାର ବଡ଼ ପୁଅକୁ, ଏରସମାର ଦରଦୀ ବନ୍ଧୁକୁ, ଯିଏ ଉଜଡ଼ା ଏରସମାକୁ ସଜାଡ଼ିବାରେ ମୁଖ୍ୟ ଭୂମିକାରେ ଥିଲେ, ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗି ଦିଆଗଲା। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ, ଅନୁରୋଧ କରିବି ରାଜ୍ୟ ସଭାପତିଙ୍କୁ ମନମୋହନ ସାମଲଙ୍କୁ ଯେ ଇଏ ଦଳରେ ଇଏ ବ୍ୟବସ୍ଥା ନାହିଁ। ଇଏ ଦଳ ସଦା ସର୍ବଦା, ମୁଁ ବିଜେପିର ଜଣେ ଆଗଧାଡ଼ିର କର୍ମୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ମୁଁ ଜାଣିଛି ମୋ ଦଳ କେବେ ହେଲେ ମୁରବୀମାନଙ୍କୁ ସମ୍ମାନ ଦେବାରେ ଅବହେଳା କରେନି। କାରଣ ଯେତେବେଳେ ଆମର ସେବା ସପ୍ତାହ ପାଳନ ହୁଏ, ଆମେ ପ୍ରତି କ୍ଷେତ୍ରରେ ମେଡ଼ିକାଲ କତରୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ ଜାଗାରେ ଯାଇକରି ସେବାମୂଳକ କାର୍ଯ୍ୟ ଦେଉ। ଇଏ ଗୋଟେ ସେବାମୂଳକ କାର୍ଯ୍ୟ। ଡକ୍ଟର ଦାମୋଦର ରାଉତ ଏ ଅଞ୍ଚଳର ଗର୍ବ ଏବଂ ଗୌରବ। ସେ ସମଗ୍ର ଓଡ଼ିଶାରେ ପାଖାପାଖି 15 ବର୍ଷ କାଳ ସେ ବିଧାୟକ ରହିଛନ୍ତି, ସରି, 35 ବର୍ଷ ବିଧାୟକ ରହିଛନ୍ତି, ପାଞ୍ଚ ପାଞ୍ଚ ଥର ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ସମର୍ଥକ ରହିଛନ୍ତି। ଇଏ ଯେଉଁ କୁଠାରଘାତ କରାଗଲା ତାଙ୍କ ଉପରେ, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ସଭାପତିଙ୍କୁ, ସେ ଆର ତଦନ୍ତ କରିବେ। ଯେଉଁ DFO, ଯେଉଁ ବନ ବିଭାଗ ଏ କାମ କଲା, ଯେଉଁ ଅଫିସରମାନେ ଏ କାମ କଲେ, ସାହସ କଲେ ଭାଙ୍ଗିବା ପାଇଁ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ଏତିକି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଇଏ ଢାଳ ଯେଉଁ ବଣା ଭିତରେ କେଉଁ ମୂଷା ପଶିକିରି ଏ କାମ କରିଛି, ଆକୁ ତଦନ୍ତ କରାଯାଉ ଏବଂ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରହୁଛି, ନମସ୍କାର।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।